ଆପଣମାନେ କେବେ ବରଯାତ୍ରୀରେ ଯାଇଥିବେ କି ନାହିଁ? ଆସନ୍ତୁ ଆଜ୍ଞା, ଆମେ ବରଯାତ୍ରୀରେ ବର୍ତ୍ତମାନ ଯିବା। ଏ ଆମର ବର ମହାଶୟ ଠିଆ ହୋଇଛନ୍ତି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ସାଜସଜା ମଧ୍ୟ ଯେଉଁ ଆମର ଭାରତ ନୈତିକ ଅନୁସାରେ, ନୀତି ନିୟମ ଅନୁସାରେ ସେ ମଧ୍ୟ ସାଜସଜା ହୋଇଛନ୍ତି। ଏ ହେଉଛି ଆମ ଭାରତର ଏକ ପରମ୍ପରା, ଯେଉଁ ହିନ୍ଦୁ ଧର୍ମର ଏକ ପରମ୍ପରା ମଧ୍ୟ। ଚାଲନ୍ତୁ, ଆମେ ଅନ୍ୟ ସାଜସଜା ମଧ୍ୟ ଦେଖିବା ଏବଂ ସାଉଣ୍ଡ ମଧ୍ୟ ପହଞ୍ଚି ଯାଇଛି। ଆମର ପ୍ରସେସନକାରୀ ଯେଉଁ ମ୍ୟୁଜିକ୍ ମଧ୍ୟ ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିବେ। ଦେଖନ୍ତୁ, ଏଠାରେ ସମସ୍ତେ ଟିଫିନ୍ କରୁଛନ୍ତି ଆଜ୍ଞା। କନ୍ୟା ପକ୍ଷରୁ ଟିଫିନ୍ ପହଞ୍ଚି ଯାଇଛି, ଯାହାଦ୍ୱାରା କି ସମସ୍ତେ ଟିଫିନ୍ କରୁଛନ୍ତି। ଇଏ ହେଉଛନ୍ତି କହ୍ନେଇପାଳ ନୂଆ ଗାଁରୁ ଏ ବାହାଘରଟି ଆସିଛି। କହିଲି ସାର୍, ଏଇଟା କୋଉଠିଆ ବାହାଘର? କୋଉଠିଆ ବାହାଘର ଏଇଟା? ନୂଆ ଗାଁ, କହ୍ନେଇପାଳ ନୂଆ ଗାଁ। ଆଚ୍ଛା। ଏ ସମସ୍ତେ ହେଲେ ବରଯାତ୍ରୀ ଆଜ୍ଞା। ଆପଣମାନେ ଆସନ୍ତୁ, ଏ ବରଯାତ୍ରୀରେ ଯୋଗ ଦିଅନ୍ତୁ, ଭୋଜି ଫୋଜି ଖାଇକି ଯିବେ ଆଜ୍ଞା। ବରଯାତ୍ରୀରେ ଯୋଗ ଦିଅନ୍ତୁ, ଆସନ୍ତୁ। ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସୁନିତା ଈଶ୍ୱର ବ୍ଲଗ୍ସ। ଆସନ୍ତୁ, ଆସନ୍ତୁ, ବରଯାତ୍ରୀରେ ଆସନ୍ତୁ, ମଜା ମଜଲିସ କରନ୍ତୁ। ହଁ, ଦେଖନ୍ତୁ, ସମସ୍ତ ବରଯାତ୍ରୀ ଆସନ୍ତୁ। ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ବରଯାତ୍ରୀରେ, ଆପଣମାନେ ଖାଆନ୍ତୁ। ବହୁତ ସୁନ୍ଦର। ଏବଂ ଇଏ ହେଉଛି କହ୍ନେଇପାଳ ବାହାଘର, କହ୍ନେଇପାଳ ନୂଆ ଗାଁ, କହ୍ନେଇପାଳ ନୂଆ ଗାଁ ବାହାଘର ଆସିଛି ଆଜ୍ଞା। ଆସନ୍ତୁ, ବରଯାତ୍ରୀରେ ଯୋଗ ଦେବା।
अब हम बारी बारी से हर एक फ्रीक्वेंसी चेक करने वाले हैं। Feel the treble.
ଚାଲିଲା, ଆରମ୍ଭ ହେଲା। ମାଲଦା ଗ୍ରାମ, ମାଲଦା ଗ୍ରାମ ଇଏ ହେଉଛି ମଣ୍ଡପ।
Treble test completed. Now feel the bass.
ଇଏ ହେଉଛି ବର ସଜାସଜି ଗାଡ଼ି। ହଁ, କ୍ଷୀରୋଦ ବାବୁ, କ୍ଷୀରୋଦ ବାବୁ, କହ୍ନେଇପାଳ ନୂଆ ଗାଁ ନା? କହ୍ନେଇପାଳ ନୂଆ ଗାଁ।
Bass test completed. Now feel the vocal.
ଦେଖନ୍ତୁ, ବରଯାତ୍ରୀରେ ଅନେକ ଲୋକ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ମଧ୍ୟ ଲାଗୁଛି। ଆସନ୍ତୁ ଆପଣମାନେ, ଶୀଘ୍ର ଆସନ୍ତୁ ବରଯାତ୍ରୀକୁ ଆଜ୍ଞା, ଆସନ୍ତୁ।